ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଆମେ ଆସି ପହଞ୍ଚି ଯାଇଛେ ଓଡ଼ିଶାର ଏକ ଐତିହାସିକ ପୀଠ, ଯେଉଁ ପୀଠରେ ପ୍ରଭୁ ଶ୍ରୀ ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ମା ଦୁର୍ଗା ଏକାଠି ପୂଜା ପାଇଥାନ୍ତି ଏବଂ ତିନୋଟି ଥାଳିରେ ପାଞ୍ଚ ଠାକୁର ଭୋଗ ମଧ୍ୟ ଖାଇଥାନ୍ତି। ସେ ପୀଠ ହେଉଛି ଅଗ୍ରପୂଜ୍ୟ ଗୌରୀନନ୍ଦନ ଗଣନାଥ ଗଣପତି ମହାବିନାୟକ ପୀଠ। ତେବେ ଚାଲନ୍ତୁ ଭକ୍ତବନ୍ଧୁ, ଏଠାକାର ପୂଜକଙ୍କ ଠାରୁ ବୁଝିବା ମନ୍ଦିରର କିଛି ଐତିହ୍ୟ ଓ କିପରି ଭାବରେ ପାଞ୍ଚ ଦେବତାଙ୍କ ରୀତିନୀତି ପୂଜା ଅର୍ଚ୍ଚନା ଏଠି ପ୍ରତିଦିନ କରାଯାଇଥାଏ।
ଭବାନୀ ଶଙ୍କର ପଣ୍ଡା, ଗୌରାଙ୍ଗ ନନା ବୋଲି ଡାକନ୍ତି, ମହାବିନାୟକର ଅନ୍ୟତମ ପୂଜକ ଜଣେ। ମହାବିନାୟକ କହିଲେ ଏଠି ଲୋକ ଭାବନ୍ତି ବଡ଼ ଗଣେଶ। ବଡ଼ ଗଣେଶ ନୁହନ୍ତି, ଏଠି ଏକ ଶକ୍ତିରେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏକ ଶକ୍ତିରେ ପୂଜା ପାଉଛନ୍ତି। ତେଣୁ ତାଙ୍କ ନାଁ ମହାବିନାୟକ ହେଇଛି। ମହାବିନାୟକ ଯେ ସିଦ୍ଧିବିନାୟକ ଶିବ। ତେଣୁ ଇଏ ମହାବିନାୟକ ମନ୍ଦିର ମାନେ ସିଦ୍ଧିବିନାୟକ ମନ୍ଦିର କୁହାଯିବ। ତେଣୁ ଏଠି ଏକ ଶକ୍ତିରେ ସାରା ପୃଥିବୀ ପୃଷ୍ଠରେ ପ୍ରାୟ ଏକ ଶକ୍ତିରେ କେଉଁଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏକ ଶକ୍ତିରେ ପୂଜା ପାଉନାହାନ୍ତି। ତେଣୁ ଏ ମନ୍ଦିର ସହିତ ପୌରାଣିକ କୀର୍ତ୍ତି ବି ଜଡ଼ିତ। ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, କିଏ ପୂଜା କରିଥିଲା, ତାହା ଅବଶ୍ୟ ଲିପିବଦ୍ଧ ହେଇନାହିଁ। କିନ୍ତୁ ଯୁଧିଷ୍ଠିର ମହାପ୍ରଭୁ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଯେ ବାରୁଣାବନ୍ତରେ ପାହାଡ଼ରେ ଯେତେବେଳେ ଆସି ପହଞ୍ଚିଥିଲେ, ସେଠି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କ'ଣ କରିବାକୁ ପଡ଼ିବ। ସ୍କନ୍ଦ ପୁରାଣ ଉତ୍ପତ୍ତି ଅନୁସାରେ ଯୁଧିଷ୍ଠିର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କ'ଣ କଲେ ଆମେ ରାଜ୍ୟ ଜୟଯୁକ୍ତ କରିପାରିବା। ତେଣୁ ସେ କହିଥିଲେ ଯେ ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କ ସହିତ ଶିବ, ବିଷ୍ଣୁ, ଭାସ୍କର, ପାର୍ବତୀଙ୍କୁ ଏକକାଳୀନ ପୂଜା କର, ଯାହାଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହେବ, ଯୁଦ୍ଧରେ ଜୟଯୁକ୍ତ ପାଇବେ। ତେଣୁ ପଞ୍ଚୁ ପାଣ୍ଡବମାନେ ଏଇ ପାହାଡ଼ ନାଁ ବାରୁଣାବନ୍ତ ପାହାଡ଼, ଏ ପାହାଡ଼ର ପାଦଦେଶରେ ସେମାନେ ଅଜ୍ଞାତବାସ ସମୟରେ ଏଠି ପୂଜା କରିଥିଲେ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗାଙ୍କୁ ଏକ ଶକ୍ତିରେ ପୂଜା କରିଥିଲେ, ଯାହାଫଳରେ କି ତାଙ୍କ ଯୁଦ୍ଧ ବି ଜୟଯୁକ୍ତ ହେଇଥିଲା। ତେଣୁ ସେଇ ଅମଳରୁ ପ୍ରାୟ ଏଠି ପ୍ରଭୁ ମହାବିନାୟକ ପୂଜା ପାଇ ଆସୁଛନ୍ତି। ତେଣୁ ଇଏ ଉତ୍କଳର ପଞ୍ଚକ୍ଷେତ୍ର ମଧ୍ୟରୁ ଗଣେଶଙ୍କର ପୀଠ ହିସାବରେ ଯାଉଛନ୍ତି। ଏଠି ପଞ୍ଚଦେବତା, ବିଶେଷ କରି ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତା ପୂଜା ପାଉଛନ୍ତି। ପୂଜା ବିଧି ଯେମିତି ଭୋର 4ଟା ପରେ ମଙ୍ଗଳା ଆଳତୀ ଅବକାଶ, ଚାରି ଧୂପ, ଯେମିତି ମଙ୍ଗଳା ଆଳତୀ ଅବକାଶ ହେଇକି ବାଲ୍ୟ ଧୂପ, ତାପରେ ଖେଚୁଡ଼ି ନୀତି, ମଧ୍ୟାହ୍ନରେ ମଧ୍ୟାହ୍ନ ନୀତି, ସନ୍ଧ୍ୟା ଆଳତୀରେ ସମୟରେ ସନ୍ଧ୍ୟା ଆଳତୀ ଭୋଗ, ତାପରେ ରାତ୍ରି ନୀତି ହେଇକି ରାତ୍ରି 9:30 ବେଳେ ପହଡ଼ ଦିଆଯାଏ। ପୁଣି ଦୈନନ୍ଦିନ ଏମିତି ନୀତିକାନ୍ତି ଚାଲେ। ଆଉ ବିଶେଷ କରି ଏଠି ପଞ୍ଚଦେବତା ପୂଜା ପାଉଥିଲେ ବି ଗଣେଶଙ୍କର ଏଇ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶଙ୍କର ବିଶେଷ ପୂଜା କରାଯାଏ। ଶିବକୁ ଯେତେବେଳେ ପୂଜା କରାହେଉଛି, ତେଣୁ ଯେଉଁ ଆମର ଶିବରାତ୍ରି ସମୟରେ ଏଠି ଶିବଙ୍କର ପୂଜା କରାଯାଏ। ମା ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା 3 ଦିନ ଏଠି ପାଳନ କରାଯାଏ। ଏଇଭଳି ତିନି ଦେବତାଙ୍କର ପୂଜା ଯେମିତି ଉତ୍କଳୀୟ ପରମ୍ପରା ଅନୁସାରେ ପାଳନ କରାଯାଏ। ତା ସହିତ ଓଡ଼ିଶାର ପର୍ବପର୍ବାଣୀ ଯେହେତୁ ଯେମିତି ଜଗନ୍ନାଥଙ୍କର ପାଖରେ ଯେମିତି ଉତ୍କଳର ପରମ୍ପରା ଯେଉଁ ଓଷାବାର ପୂଜା ପାଳନ କରାଯାଏ, ସେମିତି ବି ରୀତିନୀତି ଅନୁସାରେ ଏଠି ପାଳନ କରାଯାଏ। ଭକ୍ତଙ୍କର ସଂଖ୍ୟା, ଭକ୍ତମାନେ ଆସନ୍ତି ବହୁତ। ତେଣୁ ଟିକେ ଆଗେ ପ୍ରଚାର ପ୍ରସାରର ବ୍ୟବସ୍ଥା ନଥିଲା, ତେଣୁ ବାହାର ଲୋକ ଜାଣିପାରୁନଥିଲେ। ଏବେ ବହୁତ ଲୋକ, ବାହାର ଲୋକ ବି ଆସୁଛନ୍ତି। ଓଡ଼ିଶା ବାହାରୁ ବି ବହୁତ ଲୋକ ଆସନ୍ତି, କାରଣ ଯେହେତୁ ଅଧିଷ୍ଠାତ୍ରୀ ମା ଯାଜପୁର ଜିଲ୍ଲାରେ ଏ ମନ୍ଦିର, ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଅଛନ୍ତି। ବହୁତ ଲୋକ ବିରଜା ଦର୍ଶନ କରି ଆସନ୍ତି, ଏଠି ଦର୍ଶନ କରି ଯାଆନ୍ତି। କିମ୍ବା ସେକଟରେ ମା ଘଟଗାଁ ତାରିଣୀ ଅଛନ୍ତି ଯାଜପୁର ଜିଲ୍ଲାକୁ ପାଖକୁ ଲାଗିକି, ତେଣୁ ବହୁତ ଭକ୍ତ ସେକଟେ ଆସିଲେ ବେଳେ ଏଠି ବି ଦର୍ଶନ କରି ଯାଆନ୍ତି। କାରଣ ଏହା NH ଠାରୁ ଜମା 6 କିଲୋମିଟର ଦୂରରେ, ଚଣ୍ଡିଖୋଲ ଛକ NH ଠାରୁ 6 କିଲୋମିଟର ଦୂରରେ ବହୁତ ଭକ୍ତ ଆସନ୍ତି। ଆଉ ପର୍ଯ୍ୟଟନ ସ୍ଥଳୀ ହିସାବରେ ଶୀତ ଋତୁ ଆଇଲେ ଯେଉଁମିତି ଭକ୍ତମାନେ ବି ବହୁତ ଆସନ୍ତି। ତାଙ୍କର ପର୍ଯ୍ୟଟନ ଋତୁ ସମୟରେ ବିଶେଷ ଭକ୍ତ ବି ହୁଅନ୍ତି। ଶ୍ରାବଣ ଯେହେତୁ ଶିବ ଏଠି ପୂଜା ପାଉଛନ୍ତି ବି ଏକ ଶକ୍ତିରେ, ତେଣୁ ଏଠି କାଉଡ଼ି ଭକ୍ତମାନେ ବି ଆସନ୍ତି। ଶ୍ରାବଣ ମାସ ସାରା ଭକ୍ତମାନଙ୍କର ଭିଡ଼ ଲାଗେ, ଭକ୍ତ ଆସନ୍ତି। ତେଣୁ ଇଏ ଆମର ଯେହେତୁ ଦର୍ପଣୀଗଡ଼ର ରଜାକୁ ବୁଝୁଥିଲେ, ତେଣୁ ରଜାଙ୍କର ଏରିଆ ଯେତିକି ଥିଲା ସେମାନଙ୍କର ସବୁ ଇଷ୍ଟଦେବ ଏ ପ୍ରଭୁ ମହାବିନାୟକ। ତେଣୁ ବହୁତ ଲୋକ ଭକ୍ତ ବି ଆସନ୍ତି।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ମହାବିନାୟକ ମନ୍ଦିର ଅନ୍ୟତମ ପୂଜକ। ମହାବିନାୟକ ମନ୍ଦିରର ମାହାତ୍ମ୍ୟ ତ ବହୁତ ଅଛି, ତାକୁ ସ୍ୱଳ୍ପରେ ଯାହା ମୁଁ କହୁଛି। ଇଏ ହେଉଛନ୍ତି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏଇ ପାଞ୍ଚ ଠାକୁରଙ୍କର ସମାହାର। ଏଠି ମୁଖ୍ୟ ହେଲେ ମହାଗଣପତି, ଯେଉଁଟାକି ମହାଗଣପତିଙ୍କର ପୂଜା ଏଠି ସବୁବେଳେ ହୁଏ ଏବଂ ମହାଗଣପତି ହେଉଛନ୍ତି ଶ୍ରେଷ୍ଠ ଏ ମନ୍ଦିରର। ଯେମିତି ବିରଜା କ୍ଷେତ୍ର, ପୁରୀ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର, ସେମିତି ଇଏ ହେଉଛି ଆଦ୍ୟ କ୍ଷେତ୍ର, ଗଣପତିଙ୍କ କ୍ଷେତ୍ର। ବିଷ୍ଣୁ କହିଛନ୍ତି, ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନମ ଗଣେଶ ମମ ଶକ୍ତି ଆଦ୍ୟା। ଶିବ ମମାତ୍ମା, ଶିବ ହେଉଛନ୍ତି ବିଷ୍ଣୁଙ୍କର ଆତ୍ମା, ଏକ ଆତ୍ମା ଅଭିନ୍ନ। ମମ ଚକ୍ଷୁ ଅର୍କ, ଅର୍କ ହେଲେ ସୂର୍ଯ୍ୟ, ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଆମେ ସେଇଥିପାଇଁ ସବୁ ଜିନିଷ, ସବୁ ଏ ଜଗତର ସବୁ ଜିନିଷ, ସବୁ ପଦାର୍ଥ ତାଙ୍କରି ପାଖରେ ହିଁ ପାଉ, କାରଣ ସିଏ ସମସ୍ତଙ୍କୁ ଦେଖନ୍ତି। ମମ ଚକ୍ଷୁ ଅର୍କ ଜ୍ଞାନମ ଗଣେଶ, ଜ୍ଞାନ ହେଉଛନ୍ତି ଗଣେଶ, ଗଣେଶ ହେଉଛନ୍ତି ଜ୍ଞାନଦାତା। ଜ୍ଞାନମ ଗଣେଶ ମମ ଶକ୍ତି ଆଦ୍ୟା, ଆଦ୍ୟା ହେଲେ ମା ପାର୍ବତୀ ହେଉଛନ୍ତି ଆଦ୍ୟା। ତେଣୁ ଏଇ ପାଞ୍ଚଟି ଜିନିଷ, ପଞ୍ଚତତ୍ତ୍ୱ, ପଞ୍ଚମକାର ଏଇ ମହାବିନାୟକରୁ ହିଁ ମିଳିଥାଏ ଏବଂ ଆମେ ଶିକ୍ଷା ପାଇଥାଉ। ପଞ୍ଚମହାଭୂତ ବି ଏଇଠୁ ଶିକ୍ଷା ପାଇଥାଉ। ଆମେ ଯେତେବେଳେ ଗୋଟେ ପାଲା କରୁ, ନହେଲେ ଗୋଟେ ପ୍ରବଚନ ଦିଅନ୍ତି, ସେ ପ୍ରଥମେ ଆରମ୍ଭ କରନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ପଦଟା ନ କହିଲା ପର୍ଯ୍ୟନ୍ତ ତାଙ୍କ ଜ୍ଞାନର ଉଦୟ ହୁଏ ନାହିଁ। ଯେତେ ଯାହା କହିଲେ ବି ଏଇ କଥା ପଦ ପ୍ରଥମେ ସେ ଆରମ୍ଭ କରନ୍ତି। ତେଣୁ ଆମର ମହାବିନାୟକ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଠି ପାଞ୍ଚ ଦେବ ପୂଜା ହୁଅନ୍ତି। କେତେ ଜାଗାରେ ଅଛି ଶିବଙ୍କ ଭକ୍ତ ବିଷ୍ଣୁଙ୍କ ତୁଳସୀ ପଡ଼ିଲେ ସେମାନେ ପାଇବେନି, କାହିଁକିନା ଆମେ ଶୈବ ଭକ୍ତ। କିଏ ଶାକ୍ତ ଭକ୍ତ ଅଛନ୍ତି, ଆମେ ଶିବଙ୍କର ବିଷ୍ଣୁଙ୍କର ପାଇବୁନୁ, ଆମେ କେବଳ ମାଆଙ୍କର ପାଇବୁ ପ୍ରସାଦ ହେଲେ। ଆଉ କେତେକ ଅଛନ୍ତି ବିଷ୍ଣୁ ଭକ୍ତ, ସେମାନେ ଶିବଙ୍କ ନିର୍ମାଲ୍ୟ ପାଇବେନି। କିନ୍ତୁ ଆମର ଏଇ ଯେଉଁ ପୀଠ, ଏ ପୀଠରେ ସବୁ ଭକ୍ତମାନେ, ସବୁ ଋଷିମାନେ ସମସ୍ତେ ପାଇପାରିବେ ଏଠୁ ପ୍ରସାଦ। କାହିଁକି ନା ଏଠି ତିନି ଥାଳିରେ ପାଞ୍ଚ ଠାକୁର ପୂଜା ଭୋଗ ପାଆନ୍ତି, ପାଞ୍ଚ ଠାକୁର ପୂଜା ପାଆନ୍ତି, କିନ୍ତୁ ତିନି ଠାକୁର ପାଞ୍ଚ ଦେବଙ୍କର ନୈବେଦ୍ୟ ହୁଏ। କ'ଣ ନା ପ୍ରଥମ ଥାଳି ହେଲା ଶିବଙ୍କର ବିଷ୍ଣୁଙ୍କର, ଦ୍ୱିତୀୟ ଥାଳି ହେଲା ଗଣେଶଙ୍କର ସୂର୍ଯ୍ୟଙ୍କର, ତୃତୀୟ ଥାଳି ହେଲା ଦୁର୍ଗାଙ୍କର। ଏଇ ଗୋଟେ ତ୍ରିବାଡ଼ ପୂଜା ପଦ୍ଧତି ଅଛି। ସେ ତ୍ରିବାଡ଼ ପୂଜା ପଦ୍ଧତିରେ ପୂଜା ହୁଏ ଏବଂ ସବୁଥିରେ ବେଲପତ୍ର ଏବଂ ତୁଳସୀ ପଡ଼ି ପୂଜା ହୁଏ। ସେଇଥିପାଇଁ ଏ ନିର୍ମାଲ୍ୟକୁ, ଏ ମହାପ୍ରସାଦକୁ, ଏ ପ୍ରସାଦକୁ ସମସ୍ତେ ପାଇପାରିବେ, ଯେକୌଣସି ଧର୍ମାବଲମ୍ବୀ ଦ୍ୱାରା ସମସ୍ତେ ପାଇପାରିବେ। ତୃତୀୟ କଥା ଅଲୌକିକ କଥା। ଅଲୌକିକ କଥା ହେଲା ଆମର ଯେତେବେଳେ ସବୁଆଡ଼େ ଆଗକୁ ଆମେ ଜାଣିବୁ ଗୋଟେ କିଛି ବିପତ୍ତି ଅଛି, କେତେକ କହିଲେ ବି ପ୍ରୋପାଗେସନ୍ ହେଲେ କି ଟିଭି ନ୍ୟୁଜ୍ କହିଲେ କି ରେଡ଼ିଓ ନ୍ୟୁଜ୍ କହିଲେ ବି ଆମେ ବିଶ୍ୱାସ କରୁନା। କାହିଁକି ବିଶ୍ୱାସ କରୁନା ନା ଆମ ଠାକୁର ଆମକୁ କହିନଥାନ୍ତି। କେମିତି କହିଥାନ୍ତି ନା ପାଦୁକ ଶୁଖିଯାଏ। ଯେଉଁ ପାଦୁକ ପୁରା ସମ୍ପୂର୍ଣ୍ଣ ଥାଏ, ଆମେ ପାଦୁକ ନେଇକରି ଅନ୍ୟମାନଙ୍କୁ ଟିକେ ଟିକେ ପାଦୁକ ଚରଣାମୃତ ଦେଉ, ସେ ଚରଣାମୃତ ପାଇକି ଲୋକ ଧନ୍ୟ ହେଇଯାଆନ୍ତି, ତାଙ୍କ ମାନସିକ ପୂରଣ ହେଇଯାଏ। ସେଇ ପାଦୁକ ବିଲକୁଲ ରହିବନି, କୁଆଡ଼େ ଯାଏ ଆମେ ବି ତାକୁ ଆଜି ପର୍ଯ୍ୟନ୍ତ ମୁଁ ନୁହେଁ କି ମୋ ଜେଜେ ନୁହନ୍ତି କି ମୋ ବାପା ନୁହନ୍ତି କି ମୋ ପୂର୍ବପୁରୁଷମାନେ ଯିଏ ଅଛନ୍ତି ସେମାନେ କଳ୍ପନା କରିନାହାନ୍ତି ଯେ ଏଇଟା କୁଆଡ଼େ ଯାଉଛି। ଏ ପାଦୁକ ସେଇଠି ଫୁଲ୍ ଥିବ, 5 ମିନିଟ୍ ଭିତରେ ନଥିବ, 5 ଦିନ ଭିତରେ ନଥିବ। ଆମେ ଦେଖିଛୁ 99 ମସିହା ବାତ୍ୟାରେ ଆମେ 5 ଦିନ ପାଇଲୁନୁ ଟିକେ ଟିକେ ପାଦୁକ, ଠିକ୍ ତାପରେ ବାତ୍ୟା ଆରମ୍ଭ ହେଲା। ତେଣୁ ନ୍ୟାଚୁରାଲ୍ କାଲାମିଟିଜ୍ ଗୋଟେ କିଛି ହେଲେ ପ୍ରଭୁ ଆମକୁ ଆଗରୁ ସୂଚେଇ ଦିଅନ୍ତି ଯେ କିଛି ଗୋଟେ ଦେଶକୁ ବିପଦ ଅଛି, ହୁଏତ ଏଠି ହେଇପାରେ, ନହେଲେ 50 କିଲୋମିଟର ଦୂରରେ ହେଇପାରେ କି 500 କିଲୋମିଟର ଦୂରରେ ହେଇପାରେ, କିନ୍ତୁ ଗୋଟେ କିଛି ହେବ, ଏଇଟା ହିଁ ନିଶ୍ଚିତ ଭାବରେ ଏଇଠି କଥା। ଦ୍ୱିତୀୟ କଥା, ଏଇଠୁ 500 200 କିଲୋମିଟର ତଳେ ଯେଉଁ ଆମର ପାହାଡ଼ର ପାଦ ଦେଶରେ ଯେଉଁ ଗାଁ ଗୁଡ଼ିକ ଅଛନ୍ତି, ସେଠି ପାଣି ନାହିଁ, ଭଲ ପାଣି ଟିକେ ପାଆନ୍ତିନି। କିନ୍ତୁ ଏଠି 200 300 ଫୁଟ ଉଚ୍ଚରେ ଆପେ ଆପେ ପାଣି ବାହାରେ। ଆଉ ଯେଉଁ ପାଣିଟା କି ଖରା କି ଶୀତ କି ବର୍ଷା ଗୋଟିଏ ଗୋଟିଏ ଧାରାରେ ଆସେ ପାଣି, ଏବଂ ଏ ପାଣିରେ କିଛି ନାହିଁ, 0% ପାଣି ଏକା। ଇଏ ଗୋଟିଏ କଥା। ଏ ପାଣିକି ଲୋକ ନେଇକିରି ପିଇକିରି ପ୍ରାୟ ଏବେ ବି ଦୈନିକ ଆସିକି ନେଉଛନ୍ତି, ପିଉଛନ୍ତି ଲୋକ। ପାଖ ଲୋକ ଦୈନିକ ଆସିବେ, 10ଟା 15ଟା ଖଣ୍ଡେ ଧରି ଜିପ୍ ଧରିକି ଆସିବେ, ତା ଦେହରେ ଭର୍ତ୍ତି କରିକି ନେବେ, ପିଇବେ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଠାକୁରଙ୍କର ଆମର ଯିଏ ଗୋଟିଏ ନମସ୍କାର କରେ ସେ 5 ଠାକୁର ପାଆନ୍ତି, ଗୋଟିଏ ପାଣି ଗଡ଼ୁଏ ଢାଳିଲେ 5 ଠାକୁର ପାଆନ୍ତି, ଗୋଟେ ମାନସିକ କରିବା ପାଇଁ ଗୋଟେ ଗୁଆ ବସେଇଲେ 5 ଠାକୁରଙ୍କ ପାଖରେ ଗୁଆ ବସେ। ଏବଂ ସେଇଥିପାଇଁ ଏଇଠିକି ପାଣି ଢାଳିବାକୁ, ମାନସିକ ପୂରଣ କରିବାକୁ, ଗୁଆ ବସେଇବାକୁ ବହୁତ ଲୋକ ଆସନ୍ତି। କାହିଁକି ନା ଆମେ ଗୋଟିଏ ଗୋଟିଏ ଜାଗାକୁ ଗଲେ ସେଠି ଟିକେ ଆମ ଝିଅଙ୍କ ନାଁରେ ପାଣି ଦେଇଦେବ କି ଆମ ପୁଅଙ୍କ ନାଁରେ ପାଣି ଦେଇଦେବ, ଶିବ ଜାଗାକୁ ଗଲେ ଶିବଙ୍କ ଉପରେ ପାଣି ଦେବ, ବିଷ୍ଣୁଙ୍କ ଜାଗାକୁ ଗଲେ ବିଷ୍ଣୁଙ୍କ ଜାଗାରେ ପାଣି ଦେବ। କିନ୍ତୁ ଏଠି ପାଣି ଦେଲେ 5 ଠାକୁର ପାଇବେ, କାହିଁକିନା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଆମେ ଏଠି ଅଭିଷେକ କଲେ ଆମେ ସୂର୍ଯ୍ୟ ପୂଜା ପଦାରେ କରୁନା। କାହିଁକି ନା ଆମର ସୂର୍ଯ୍ୟ ଭିତରେ ଅଛନ୍ତି। ଆମେ ଯେତେବେଳେ 5 ଠାକୁରଙ୍କୁ ପୂଜା କରୁ, ସେତେବେଳେ ସୂର୍ଯ୍ୟ ପୂଜା କରୁ। ସେ ସୂର୍ଯ୍ୟ ପୂଜା ଆମେ ସେଇଠି କରିବାରେ ଯେତିକି ଆନନ୍ଦ ପାଉ, ସେଇଠି ଟିକେ ଅର୍ଘ୍ୟ ଦେବାରେ ଯେତିକି ଆନନ୍ଦ ପାଉ, ପଦାରେ କଲେ ଆମେ ଠାକୁରଙ୍କୁ ଡାକି ଆଣିକିରି ସୂର୍ଯ୍ୟ ପୂଜାରେ ଅର୍ଘ୍ୟ ଦେଲେ ଆମେ ସେତେ ଆନନ୍ଦ ମିଳେ ନା, ଏଇଠି ଯେତିକି ଆନନ୍ଦ ମିଳେ। ଠାକୁରଙ୍କର ଅଲୌକିକ କଥା ଅଛି, ଯେଉଁଠିକି ଆଗରୁ କୁନ୍ତି ତାଙ୍କର ପିଲାମାନେ ଯେତେବେଳେ 5 ପୁଅ ଅଜ୍ଞାତ ବାସ କରୁଥିଲେ, ସେତେବେଳେ ସେ ଏଇଠି ଆସି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇଥିଲେ। ଏଇଟା ଆମେ ପୁରାଣରୁ ଶୁଣିବାକୁ ପାଉ, ଆମ ପୂର୍ବ ଏମାନେ କହିଛନ୍ତି ଆମକୁ। ତାପରେ ଏଠି ଆଗେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ଆମେ ତ ଏଠି ଦେଖିଛୁ, ଏଠି କିଛି ରାସ୍ତାଘାଟ ନଥିଲା, ଆମେ ଟେକି ଟେକିରି ଆସୁ, ଗୋଡ଼ ଟେକିରି, କଣ୍ଟା କାଳେ ଫୁଟିଯିବ, ଡେଇଁ ଡେଇଁକିରି ଆସୁ। ତା ପୂର୍ବରୁ ଯେଉଁମାନେ ଆମ ଜେଜେମାନେ କୁହନ୍ତି କି ଏଠି ଗୋଟେ ଯେତେବେଳେ ରଜା ଥିଲେ, ସେତେବେଳେ ଗୋଟେ ଗାଈଟେ ଆସିକି ଠିଆ ହେବ, ତା ସ୍ତନରୁ ଆପେ ଆପେ କ୍ଷୀର ସରେ। ତାକୁ ଏମିତି ଲୋକ ଦେଖିଲେ, ଦେଖିକି ଯାଇ ରଜାଙ୍କୁ କହିଲେ, କାଠୁରିଆ ମାନେ ଦେଖିଲେ, ଦେଖି ରଜାଙ୍କୁ କହିଲେ, ରଜା ଆସି ନିଜେ ଦେଖିଲେ, ଦେଖିଲା ପରେ ଖୋଳିକିରି ପ୍ରଭୁଙ୍କୁ ବାହାର କଲେ। ଏଠି ଇଏ ପ୍ରତିଷ୍ଠା କେବେ ହେଇନାହାନ୍ତି କି କାହାରି ପ୍ରତିଷ୍ଠା ହେଇନାହାନ୍ତି କିଛି, ଠାକୁର ଆପେ ଆପେ ସ୍ୱୟଂଭୂ ଏଠି। ଆଉ ତାପରେ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ନିର୍ମାଣ ହେଇଛି। ପ୍ରଭୁ ଆଗେ ଥିଲେ, ତାପରେ ମନ୍ଦିର ହେଲା। ମନ୍ଦିର ହେଲା ପରେ ଆସ୍ତେ ଆସ୍ତେ ସେବକ ନିଯୁକ୍ତି ହେଲେ। ଆଉ ସେବକ ନିଯୁକ୍ତି ପରେ ପୂଜା ଲୋକ ଆସିଲେ, ପୂଜା ହେଲେ। ଇଏ ତ ଆସ୍ତେ ଆସ୍ତେ ବଢ଼ିଲା, ଘର ଦ୍ୱାର ହେଲା, ସବୁ ହେଲା, ଘଞ୍ଚ ଜଙ୍ଗଲ ବି କଟା ହେଇକି ସବୁ ଠିକ୍ଠାକ୍ ହେଲା। କିନ୍ତୁ ପ୍ରଭୁ ଆଗରୁ ଅଛନ୍ତି, ସ୍ୱୟଂଭୂ ଅଛନ୍ତି, ବିନା ପ୍ରତିଷ୍ଠା ଠାକୁର ନିଜେ ବାହାରିଛନ୍ତି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆମ ପୂଜକ ଆଉ ପ୍ରଭୁଙ୍କର ବାପ ପୁଅର ସମ୍ପର୍କ, ତେଣୁ ଆମେ ଆକୁ କେବେ ଭୁଲିନୁ କି ଭୁଲି ପାରିବୁନୁ। ଆଉ ଯେତିକି ପାଇଛୁ ବହୁତ ପାଇଛୁ ଠାକୁରଙ୍କ ଆଶୀର୍ବାଦରୁ, ଯାହା ଚାହିଁଛୁ ତାହା କରିଛୁ, ଯାହା ହାତ ପକେଇ ମାଗିଦେଇଛୁ ପ୍ରଭୁ ଏହା କରିବୁ, ଯାହା ଦେଇଛନ୍ତି। ଖାଲି ଆମେ ନୁହେଁ, ଯେତେ ଭକ୍ତ ଆସିଛନ୍ତି, ଯିଏ ଯାହା ପାଇଁ ଗୋଟେ ମାନସିକ କରିଛି, ଯିଏ ଯାହା ଡାକିଛି ପ୍ରଭୁ ଆମର ଏହା ହଉ, ସେୟା ହେଇଛି। ତେଣୁ ଇଏ ଏ ଠାକୁରଙ୍କର ବିଚିତ୍ର ଲୀଳା ଆଙ୍କୁ ପ୍ରକାଶ କରିପାରିବୁନୁ କି ଆମେ ପ୍ରକାଶ କରିବାର ସାମର୍ଥ୍ୟ ନାହିଁ। ଯିଏ ଭୋଗିଛି ସିଏ ଜାଣିଛି, ଯିଏ ଗୁଆ ବସେଇଛି ସିଏ ଜାଣିଛି, ଯିଏ ପୂଜା କରିଛି ସିଏ ଜାଣିଛି, ଯିଏ ଏଠିକି ଆସି ମୁଣ୍ଡିଆଟେ ମାରିଛି ସିଏ ଜାଣିଛି। ଆମେ ଜାଣିଛୁ ଗୋଟିଏ ଜିନିଷ, ଆମ ଖାତାରେ, ଠାକୁରଙ୍କ ଖାତାରେ ଆମେ ଦସ୍ତଖତ କରିଦେଲେ, ପାଣି ଟିକେ ଦେଇଦେଲେ ଆମେ ନିଶ୍ଚିତ ଭାବେ ସମୃଦ୍ଧି ପାଇବୁ, ଆମେ ନିଶ୍ଚିତ ଭାବେ ଆମ ମନ ଶାନ୍ତି ହେଇଯିବ, ଆମର ଆଉ କିଛି ଦରକାର ନାହିଁ। ଏଠି ଶିବରାତ୍ରିରେ ବିଷ୍ଣୁଙ୍କ ଯଜ୍ଞ ହୁଏ, ଗଣେଶ ପୂଜା ହୁଏ, ବୋଲବମ୍ ହୁଏ। ଏସବୁଥିରେ ଆମ ପୂଜକମାନଙ୍କ ସଂସ୍ଥା ଗୋଟେ ସଂସ୍ଥା ଅଛି, ଆମର ସଂଘ ଅଛି, ସିଏ ସଂଘର ଦାୟିତ୍ୱ ବଣ୍ଟନ କରାଯାଏ। ଆଉ ଆମର ଟ୍ରଷ୍ଟ ବୋର୍ଡ଼ ବାଲା ସିଏ ବି ତାଙ୍କର ଯେଉଁ ବୋର୍ଡ଼ ଅଛି ସେଥିରେ ସେ ବହୁତ ସହଯୋଗ କରନ୍ତି, ପୋଲିସ ପ୍ରଶାସକ ବହୁତ ସହଯୋଗ କରନ୍ତି। ତା ସହିତ ଆମ ଲୋକାଲ ଲୋକ ଯେତେ ରହିଲେ ସେମାନଙ୍କ ବି ଆସିକିରି ଏଠି ସବୁ ଫଙ୍କସନ୍ରେ ଠିଆ ହେଇକିରି ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଯିବା ଆସିବା, ଦୋକାନ ବଜାର ଠିକ୍ ଚାଲିବା, ସବୁ ଦାୟିତ୍ୱ ନେଇ ସବୁ କରନ୍ତି। ଆଉ ଆମର ମନ୍ଦିର ପରିସର ଭିତରେ ଏଠି ରାଧାକୃଷ୍ଣ ମନ୍ଦିର ଅଛନ୍ତି, ସେଠି ଜଗନ୍ନାଥ ଅଛନ୍ତି, ମା ମହାଲକ୍ଷ୍ମୀ ଅଛନ୍ତି, ଆଉ ନୃସିଂହ ମହାପ୍ରଭୁ ଅଛନ୍ତି, ବାମନ ଅବତାର ଅଛନ୍ତି, ହନୁମାନ ମହାରାଜ ଅଛନ୍ତି, ନବଗ୍ରହ ମନ୍ଦିର ବି ଅଛି, ଅଷ୍ଟଶମ୍ଭୁ ମନ୍ଦିର ଅଛି। ଆଉ ଆମର ଆଉ ଟିକେ ଉପରକୁ ଗଲେ ସେଠି ବନଦୁର୍ଗା ମନ୍ଦିର ଅଛନ୍ତି, ଯିଏକି ବହୁତ ପୁରାତନ ମନ୍ଦିର। ସେଠି ଜଣେ ନଣ୍ଡା ବାବାଜୀ ଆସିଥିଲେ, ସେଠି ସ୍ଥାପନ କରିଥିଲେ। ତେଣୁ ସେ ପ୍ରଭୁ ବି ମା ସେଠି ଅଛନ୍ତି। ସେଠି ବି ବହୁତ ଲୋକ ଯାଉଛନ୍ତି। ଏକଥା ଏଇଠି ଆମର 380 ପାହାଚ ଥିଲା, ସେ ପାହାଚ ଉପରେ ଚଢ଼ି ଚଢ଼ି ସେମାନେ ଯାଆନ୍ତି। ଏବେ ରାସ୍ତା ହେଇଯାଇଛି, ତାଙ୍କ ପାଖକୁ ବି ସମସ୍ତେ ଯାଇପାରୁଛନ୍ତି। ବଡ଼ ଫଙ୍କସନ୍ ହେଲା ଶିବରାତ୍ରି। ଶିବରାତ୍ରି ସବୁ ଜାଗାରେ ଗୋଟିଏ ଦିନ ହୁଏ। 5 ଦିନରେ ଆମର ଯଜ୍ଞ ହୁଏ, ବିଷ୍ଣୁଙ୍କ ଯଜ୍ଞ ହୁଏ। ଶିବରାତ୍ରି ହେଲା ମଝିରେ, ତା ପୂର୍ବ 2 ଦିନ ପୂର୍ବରୁ ଯଜ୍ଞ ଆରମ୍ଭ ହୁଏ, 2 ଦିନ ପରେ ପୂର୍ଣ୍ଣାହୁତି ହୁଏ, ମଝିରେ ଶିବରାତ୍ରି ରହିଲା। ତେଣୁ ଆମର 5 ଦିନ, ତା ପୂର୍ବ ଦିନ ଗୋଟିଏ ଦିନ ଅଙ୍କୁରାର୍ପଣ ହୁଏ, 6 ଦିନ ଏଠି ପାଳନ ହୁଏ ଶିବରାତ୍ରି। ଆଉ ଅନ୍ୟାନ୍ୟ ଫଙ୍କସନ୍ ଭିତରେ ସବୁ ଠାକୁରଙ୍କର ଫଙ୍କସନ୍ ହୁଏ। ଆମର ଦୁର୍ଗା ପୂଜାରେ ଏଠି ଚଣ୍ଡୀ ହୁଏ, ମହାସମାରୋହରେ ପାଳନ କରାଯାଏ। ଆଉ ଗଣେଶ ପୂଜାରେ ଏଇ ସକାଳେ ରାତି ଭୋର 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଗଣେଶଙ୍କର ବିଭିନ୍ନ ପ୍ରକାରର ପୂଜା ହୁଏ। ଆଉ ତାପରେ ଜନ୍ମାଷ୍ଟମୀ, ସୂର୍ଯ୍ୟ ପୂଜା, ସବୁ ଠାକୁରଙ୍କର ପୂଜା ଏଠି ହୁଏ। 5 ଠାକୁରଙ୍କର ପୂଜା ହୁଏ। ଆଉ ଆମର ସକାଳ ଭୋରୁ ରାତି 4:30ରୁ ମଙ୍ଗଳ ଆଳତି ହୁଏ, ତାପରେ ଅବକାଶ ହୁଏ, ଖେଚେଡ଼ି ନୀତି ହୁଏ, ତାପରେ ଦିନ ନୀତି ହୁଏ, ସନ୍ଧ୍ୟା ଆଳତି ହୁଏ, ରାତ୍ରି ନୀତି ହୁଏ, ତାପରେ ପହୁଡ଼ ହୁଏ। ଏତିକି ନୀତି ଏଠି ସମ୍ପନ୍ନ ହୁଏ। ନାଇଁ, ଏଟା ତ ମନ୍ତ୍ର ତ କହିହେବନି ପଦାରେ, ମନ୍ତ୍ରଟା କହିପାରିବିନି। ଖାଲି ଏତିକି ଜାଣନ୍ତୁ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କାରଣ ମନ୍ତ୍ରଟା ମୁଁ ଏଠି କହିପାରିବିନି, ପ୍ରକାଶ କରିପାରିବିନି।